ଆମର୍ ସାଙ୍ଗେ ଆଜିକା ଅଛନ୍ ବିଶିଷ୍ଟ ସମାଜସେବୀ, ବିଦ୍ରୋହୀ କବି ଆଉ ସେତାର ସାଙ୍ଗେ ଜଣେ ଶିକ୍ଷାବିତ୍। ତାଙ୍କର ନାଁ ହେଉଛି କୈଲାଶ ମହାରଣା। ତ ଆଜିର ଏପିସୋଡନେ ଆମେ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ପଚରେଇ କରି ବୁଝମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜ୍ଞା, ଆପଣ ଯେହେତୁ ଜଣେ ବିଶିଷ୍ଟ ସମାଜସେବୀ, ଜଣେ ବିତର୍କ କବି ଆଉ ସେତାର ସାଙ୍ଗେ ସାଙ୍ଗେ ଜଣେ ଶିକ୍ଷାବିତ୍ ବି ହନ୍, ତ ସେତାର ବାବଦେ ଆପଣ କାଣା କହିବେ?
ଅତି ପାଖରୁ ମୁଇଁ ଦୁଃଖଟା କାଣା ଅନୁଭବ କରିଛେ ଜୀବନରେ ଛୋଟବେଳୁ। ଏନ୍ତାକି ଦରକାର ଦିନ ଥିଲା, 3-3 ଦିନ ଆମେ ଭୁକେ ରହିଥିଲୁ। ଚାନିଟାକେ ସେ ଟାଇମ୍ରେ ମୁଢ଼ି ତିନିଟା ବି ମିଲେ। ତେଣୁ କଷ୍ଟ, ଲୋକଙ୍କର କଷ୍ଟକେ ମୁଇଁ ଅତି ନିକଟରୁ ଦେଖିଛେ। ଯେତେବେଳେ ଦେଖିଛେ, ବର୍ତ୍ତମାନ ଏଇ ସ୍ଥିତିରେ ଯଦିଓ ଚାକିରିରୁ ରିଟାୟାର୍ଡ଼ ନେଇଗଲି, ତାରପରେ ମୋର ମାନସିକ ଚିନ୍ତାଧାରାରେ ଗୋଟେ ଜିନିଷଟେ ଉଦ୍ବେଳିତ ହେଲା ଯେ ଗରିବ ଦୁଃଖୀମାନଙ୍କ ଲାଗି ଯଦି ମୁଇଁ କିଛିଟା କରିପାରତି, ବହୁତ କିଛି ଭଲ ହେତା। ତେଣୁ ଡାଇରେକ୍ଟ ତ ମୁଇଁ କାହାରି ସାଙ୍ଗେ ଫାଇଟ୍ କରି ନାଇଁ ପାରେ। ମନର ବେଦନାକେ ଅକ୍ଷରରେ, ତୁଳିରେ ମୁଇଁ ଅଙ୍କନ କରବାର୍ ଲାଗି ଚେଷ୍ଟା କଲି କବିତା ଆକାରରେ। ମୁଇଁ ଟିକେ ଘୋର ଅନ୍ୟାୟ ବିରୋଧୀ ଲୋକ। ଅନ୍ୟାୟ ଦେଖିଲେ ମୁଇଁ ସହି ନାଇଁ ପାରେ। ଟିକେ ଦୀନ ଦରିଦ୍ର ମାନଙ୍କର ଉପରେ ଯେତେବେଳେ ଦରକାର ପଡ଼୍ସି, ଯେତେବେଳେ ଯିଏ ମୋର ସାହାଯ୍ୟ ସହଯୋଗ କାମନା କରସନ୍, ମୁଇଁ ସବୁବେଳେ ଆଗଭର ହେସି।
ଆଜ୍ଞା, ଆପଣଙ୍କର ପେସା ହେଉଛେ ଶିକ୍ଷକତା ଆଉ ନିଶା ହେଉଛେ ସାହିତ୍ୟ ସାଧନା, ତ ସେତାର ବିଷୟରେ ଆପଣ କାଣା କହିବେ?
ଜୀବନ ଧାରଣ କରବାର୍ ଲାଗି ନିହାତି କମ୍ରେ ଆମକୁ ତ କିଛିଟା କର୍ମସଂସ୍ଥାନ କରବାର୍ ଲାଗି ପଡ଼ବା, ଖୋଜିବାର୍ ଲାଗି ପଡ଼ବା। ଆଉ ହାଇସ୍କୁଲ ସ୍ତରରେ ଯେତେବେଳେ ଆଜ୍ଞାମାନେ ରଚନା ଲେଖେ ବୋଲନ୍, ତୁମ ଜୀବନର ଲକ୍ଷ୍ୟ କ'ଣ? ମୁଁ ସବୁବେଳେ ଲେଖେ, ଶିକ୍ଷକଟିଏ ହେବି। କଲେଜ ପଢ଼ା ସରିଲା ପରେ ମୁଁ ପ୍ରଥମେ ଆପଏଣ୍ଟମେଣ୍ଟ ପାଇଥିଲି RI ହିସାବରେ। ଏମିତି ଚାରି ପାଞ୍ଚଟା ଡିପାର୍ଟମେଣ୍ଟରେ କାମ କଲା ପରେ ମୁଁ ସନ୍ତୁଷ୍ଟି ଲାଭ କରିନଥିଲି। ପୁଣି ଶିକ୍ଷା କ୍ଷେତ୍ରକୁ ଲେଉଟି ଆସିବା ପାଇଁ ଚେଷ୍ଟା କଲି। ଉତ୍କଳ ୟୁନିଭର୍ସିଟି ମାଧ୍ୟମରେ ମୁଁ B.Ed course କରି ପାସ୍ ଆଉଟ୍ ହେଲି ଏବଂ ହାଇସ୍କୁଲରେ ଶିକ୍ଷକତା କଲି। କିନ୍ତୁ ତନ୍ମଧ୍ୟରେ ମୋର ଲେଖା ଗୁଡ଼ାକ ଚାଲିଥିଲା। ବିଦ୍ରୋହୀ ଭାବନା ମୋର ତ ମନ ଭିତରେ ଉଙ୍କି ମାରୁଥିଲା। ଦୀନ ଦରିଦ୍ରମାନଙ୍କର ଇଏଟା ଦେଖିଲେ ମୁଁ ସହିପାରୁନଥିଲି। ଯତ୍ପରୋନାସ୍ତି ମୁଁ ସାହାଯ୍ୟ କରୁଥିଲି ଏବଂ ସେଇ ଯେଉଁ ସାହିତ୍ୟ କ୍ଷେତ୍ରରେ ନିଶାଟା ଆସିଗଲା, ସେ ନିଶାଟାକେ ଆଉ ଟିକେ ବଳବତ୍ତର କଲେ, ଆଉ ଟିକେ ମଜବୁତ ମୋତେ କରାଲେ ଆମର ବରଗଡ଼ର ଜନକଲ୍ୟାଣ ସେବା ଟ୍ରଷ୍ଟ ଏବଂ ସେବା କ୍ଷେତ୍ର ଯେଉଁ ପ୍ଲାଟଫର୍ମ ମୋତେ ଗୋଟେ ଦରକାର ଥିଲା, ସେ ପ୍ଲାଟଫର୍ମଟା ମୁଁ ପାଇଗଲି ସେବା କରିବା ପାଇଁ। ତଥାପି ମଧ୍ୟ ମୁଁ ନିଜସ୍ୱ ଢଙ୍ଗରେ ସେବା କାର୍ଯ୍ୟ ଜାରି ରଖେ। ଆଉ ପ୍ରତିଦିନ କିଛି ନା କିଛି ନ ଲେଖିଲେ ମୋତେ ନିଦ ହୁଏ ନାହିଁ। ମୋର ଗୋଟେ ନାଟକ ଧାନ ସମସ୍ୟାକୁ ନେଇ ଲେଖା ହେଇଥିଲା, ଅଣ୍ଡର ରେଟ୍, ଯାହାକି ଅନେକ ସ୍ଥାନରେ ସେଇଟା ମଞ୍ଚସ୍ଥ ହେଇଛି। ତାପରେ ଗୋଟେ ନାଟକ ହେଲା ବୁଝ୍‌ଲେ ହେଲା। ସେଇଟା ଶିକ୍ଷା ପାଇଁ, ଛୋଟ ଛୋଟ ଛୁଆମାନଙ୍କୁ ଶିକ୍ଷା ଦିଗରେ ଆକୃଷ୍ଟ କରିବା ପାଇଁ ସେ ଲେଖାଟା ଉଦ୍ଦିଷ୍ଟ। ଗୋଟେ ଗରିବ ଛୁଆଟେ କେମିତି ତାର ଇଚ୍ଛା ଅଛି, ପ୍ରବଳ ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, କିନ୍ତୁ ତାର ଆର୍ଥିକ ଅନାଟନ ଯୋଗୁଁ ତା ବାପା ମା ତାକୁ ପଢ଼େଇ ପାରୁନାହାନ୍ତି। ତାର ବିଷୟବସ୍ତୁ ସେଇଆ। ଆଉ ଧାନ ଅଣ୍ଡର ରେଟ୍ ଯେଉଁ କଥା, ଅଣ୍ଡର ରେଟ୍ ନାମକ ନାଟକ, ତାର ମୂଳ ବିଷୟ ହେଲା ଚାଷୀମାନଙ୍କୁ କେମିତି ହନ୍ତସନ୍ତ କରି ଏଇ ଯେଉଁ ଦଲାଲ ମାନେ, ଏଇ ପ୍ରଶାସନ, ଏମାନଙ୍କର ସମସ୍ତଙ୍କର ଗଠବନ୍ଧନ ମାଧ୍ୟମରେ କେମିତି ଚାଷୀମାନେ ତଳିତଳାନ୍ତ ହେଉଛନ୍ତି, ତାର ଅନେକ କାହାଣୀ ଗୁଡ଼ାକ ଚାଷୀ ମୁଖରୁ ଶୁଣି ସେ।
ସେଗୁଡ଼ାକୁ ମଧ୍ୟ ଲେଖିବାକୁ ମୁଁ
ଆଜ୍ଞା, ଆପଣ ଇ କରୋନା ଉପରେ କିଛି ଗୋଟେ ଲେଖିଥିଲେ କହୁଛନ୍, ତ ସେଟାକେ କବିତା ଆକାରରେ ଦୁଇ ପଦ କହୁନ୍।
ନା, କରୋନା ଉପରେ ତ ଅନେକ ମୁଇଁ କବିତା ଲେଖିଛେଁ। ଆଉ ତାର ଇଏଟା ମାନେ ତାର ସମାଧାନର ସୂତ୍ର ବି ସେଠି ଦେସି। କବିତା ଲେଖିଲେ ଖାଲି ତ ନା ହୁଏ, ତାର ସମାଧାନର ସମସ୍ୟାଟେ ଅଛି ମାନେ ସମାଧାନଟେ ବି ବାହାରବା। ତ ମୋର କବିତାଟେ ଯେତେବେଳେ ଆପଣ କହୁଛନ୍, ଟିକେ ଇଏ କରିବେ। ଧନ୍ୟରେ ପୁଅ ଝିଅ, ଧନ୍ୟରେ ପୁଅ ଝିଅ, ବାପା ମା ଅକର୍ମଣ୍ୟ ହେଲେ ଜାଣି, ବାପା ମା ଅକର୍ମଣ୍ୟ ହେଲେ ଜାଣି ହତାଦର କଲ। କେଉଁ ଜନ୍ମରେ କି ପାପ କରିଥିଲେ କେଜାଣି, ଆଜି ତାଙ୍କୁ ଛି ଛି କଲ। ମା ତୁମ 3 ଦିନ ହେଲା ନ ଖାଇ ନ ପିଇ ସବୁଦିନ ପାଇଁ ଆଖି ମୁଜିଦେଲା। ଡାକ୍ତର ନ ଦେଖାଇ ହନ୍ତସନ୍ତ କରି 85ର ବୁଢ଼ୀ ମାଆକୁ ଜାଣିଶୁଣି ମାରିଦେଲ। କରୋନାରେ ମରିଛି ବୋଲିକି ଛୁଇଁଲନି ଶବ, ପରଲୋକ ଆସିଦେଲେ କାନ୍ଧ, ଶ୍ମଶାନକୁ ନେଇ ଜୁଇ ଦେଲେ ପୂର୍ଣ୍ଣ ହେଲା ମନୋରଥ ତବ। ଯେଉଁ ମା ପେଟେ ଧରି ଜନ୍ମ ଦେଲା ଅଶେଷ କଷଣ ସହି, ତାକୁ ତୁମେ ହତାଦର କଲ। ମଶାଣି ପର୍ଯ୍ୟନ୍ତ ଯାଇପାରିଲନି, ଛି ଛି, ମଶାଣି ପର୍ଯ୍ୟନ୍ତ ଯାଇପାରିଲନି, କାଳେ ଛୁଇଁଦେଲେ କରୋନା ତୁମକୁ ଗ୍ରାସ କରିଯିବ। ବାପା ମାଆର ସମ୍ପତ୍ତିକୁ କିଏ ବା ଭୋଗିବ? ଧନ୍ୟ ତୁମକୁ କହିବ, ଧନ୍ୟ ତୁମକୁ କହିବ, ଛି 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 ଛି, ଧିକ୍ ତୁମ ମଣିଷ ପଣିଆ। ତୁମ ଜାତ ସନ୍ତାନ ସନ୍ତତି ଯଦି ଏମିତି କରନ୍ତି, ଜାଣି ରଖ ତୁମ ଆତ୍ମା ହୋଇବ ଛାନିଆ, ହୋଇବ ଛାନିଆ, ହୋଇବ ଛାନିଆ।
ଆଜିର ଏପିସୋଡ ନେ ତ ଆମେ କୈଲାଶ ମହାରଣା ଆଜ୍ଞାଙ୍କର ସାଙ୍ଗେ କଥା ଲାଗଲା, ସେ ଆମକୁ ବତାଲେ ସବୁ କିଛି। ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।